ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, 18 ଜାନୁଆରୀର ବ୍ଲଗ୍। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଆଉ ସ୍ପେଶାଲ୍ ଡେର ଆଜି ପୁରା ମୁଁ ଫାଇଦା ଉଠେଇଛି। ବହୁତ ଦିନର ସ୍ୱପ୍ନ ମୋର ଆଜି ପୁରା ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍,
କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୟ ଏଠି ହାତ ଯୋଡ଼ୁଛି, ମୁଁ ଜୟକୁ ଟିକେ କାଖେଇ ଦିଏ। ଜୟକୁ ଫାଷ୍ଟ ମୁଁ ରେଡ଼ି କରିଦେଇଥିଲି। ବାବା, ନମସ୍ତେ କର, ନମସ୍ତେ, ନମସ୍ତେ। ଗାଲିଲେ ଯିବା। ଆମେ କୁଆଡ଼େ ଯିବା? ବୁଲି ଯିବା, ଘୁମି ଯିବା। ଓକେ, ତ ଇଧର ଖଡ଼ା। ତ ଫାଷ୍ଟ ଜୟକୁ ରେଡ଼ି କରିଦେଇଥିଲି ଫ୍ରେଣ୍ଡସ୍, ଆଉ ମୁଁ ବି ରେଡ଼ି ହେଇଗଲେଣି, ଖାଲି ଓମ୍ ରେଡ଼ି ହେବା ବାକି ଅଛି ବାସ୍। ହେଇଗଲା ବାବା? ये देखो, ये दिखाई दे रहा है। ତ ଫ୍ରେଣ୍ଡସ୍, ସେଦିନ ଯେଉଁ ବ୍ଲାଉଜଟା ବନାଉଥିଲି ନା, ଏଇ ଶାଢ଼ୀର ଏଇ ବ୍ଲାଉଜ ପିସ୍ଟା ଥିଲା। ଏଇ ଦେଖନ୍ତୁ, ମୁଁ ପିନ୍ଧି ଦେଇଛି। ହଁ, ଯିବା ପୁରା। ଜୟ ଯିବା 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 ଆଉ ମାନେ ରଖିବା ପାଇଁ ଦଉନି। ତ ଏଇ ଶାଢ଼ୀର ଏଇ ବ୍ଲାଉଜ ପିସ୍ଟା ଆଜି ପିନ୍ଧି ଦେଇଛି। ଯେଉଁ ବ୍ଲାଉଜଟା ବନେଇଥିଲି, ବଢ଼ିଆ ସେ ଫିଟିଂ ହେଇଯାଇଛି। କେମିତି କ'ଣ କଲର୍ କମ୍ବିନେସନ୍ ଲାଗୁଛି ଆଉ କେମିତି କ'ଣ ଲାଗୁଛି ଶାଢ଼ୀଟା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ବାବା, ମୁଣ୍ଡ କୁଣ୍ଡାଅ। ତ ଫ୍ରେଣ୍ଡସ୍, ଆମେ ଏବେ ନା ଇମାମି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯାଉଛୁ। ପ୍ରଥମେ ଥରେ ମୁଁ ଯାଇଥିଲି ସେ ଜାଗାକୁ, କିନ୍ତୁ ବହୁତ ଦିନ ହେଇଗଲାଣି। ଆମେ ମ୍ୟାଚ୍ ମ୍ୟାଚ୍ ହେଇଗଲେ, same to same, matching matching.
Matching.
Matching matching. जाओ बाबा, जल्दी नीचे जाओ और कंघी लगा के गाड़ी निकालना है, जाओ। ତ ଫ୍ରେଣ୍ଡସ୍, ଥରେ ଯାଇଥିଲି ଇମାମି ଜଗନ୍ନାଥ ମନ୍ଦିର ଯାଇଥିଲି, କିନ୍ତୁ ବହୁତ ଦିନ ଆଗରୁ ଯାଇଥିଲି ନା ଫ୍ରେଣ୍ଡସ୍, ତ ଏତେଟା ମନେ ନାହିଁ। କିନ୍ତୁ କୁହନ୍ତି ପୁରୀ ଜଗନ୍ନାଥ ମନ୍ଦିର ନା, ମାନେ ପୁରୀ ଜଗନ୍ନାଥ ମନ୍ଦିର ଯେମିତିକା, ଇମାମି ଜଗନ୍ନାଥ ମନ୍ଦିର ହେଉଛି ସେମିତିକା। ତ କୁହନ୍ତି କ'ଣ, ମୁଁ ତ ଦେଖିଥିଲି କିନ୍ତୁ ଭୁଲି ଯାଉଛି। ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଇମାମି ଜଗନ୍ନାଥ ମନ୍ଦିର। ତ ଟାଇମ୍ ହେଇଗଲାଣି 4:40, ତ ଚାଲନ୍ତୁ ଯିବା। ମୋବାଇଲଟା ଚାର୍ଜରେ ବସେଇଛି, ମୋବାଇଲଟା ଏବେ କାଢ଼ିବି ଆଉ ନେଇକି ଯିବି। ଇଏ ଦେଖନ୍ତୁ ହାଲତ, ଏଟାକୁ ଇଗ୍ନୋର କରିଦେଉଛି ଆଜି ମୁଁ। ଆଉ ଇଏ ଶାଢ଼ୀ ଦେଖନ୍ତୁ ମୋର ଇଏ, ଆଉ ଇଏ ବ୍ଲାଉଜଟା ଯେଉଁ ମୁଁ ବନେଇଥିଲି ଏ
ये देखिए, पॉकेट फट गया। हाँ जी, ये पैंट का डिजाइन देखना, पॉकेट फट गया, नहीं, पॉकेट अंदर है।
ऐसे स्टाइल है इसका। ये देखो, ऐसे स्टाइल है ये।
अच्छा।
ଜୟ ଯାଇ ନା ଜୟ। ଚାଲନ୍ତୁ ଯିବା फ्रेंड्स, चलो चलो चलो। बाबा, ये दरवाजा लॉक करो, बंद करो। पूरा बंद कर दो। ये नीचे वाला भी बंद करो।
ରିଟର୍ନ କରିବା।
चलो।
ତା ଷ୍ଟିକର ଦେଇ।
ହଁ, ରିଟର୍ନ କରି ତା ହଉନି ବା, ଛୋଟ ହଉଛି।
ତା ଷ୍ଟିକର ଦେଇ।
ହଁ, ଟିକେ ଉପରକୁ ହେଇଥିଲେ ତା ଷ୍ଟିକରଟା ଲଗେଇ ଦିଅ।
କେତେ ଷ୍ଟିକର ଥାଉ ବର୍ତ୍ତମାନ।
ହଁ, ତାରି ଆ ଭିତରେ ରଖିଦିଅ, ଆ ଭିତରେ ରଖିଦିଅ।
ଥାଉ ଥାଉ, ମୁଁ ଆସିନି କରି।
ଆମେ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଇଛେ ସମସ୍ତେ, ଖାଲି ଜୟ ଅଲଗା ହେଇଯାଇଛି। ଇଏ ପୁରା ମ୍ୟାଚିଂ, ଜୟ ଦେଖା ହଉନି। ସେଇ ଜୟ ଛୁଆ ସାଙ୍ଗରେ ନେଇକି ଯାଉଛନ୍ତି ତ ଫ୍ରେଣ୍ଡସ୍, ତା ପାଣି ବୋଟଲ, ତାର ଗୋଟେ ବିସ୍କିଟ୍ ପ୍ୟାକେଟଟା, ଖାଇବା ଜିନିଷ ଗୋଟେ, ତାର ମୁଁ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ମୁଁ ପୁରେଇକି ରଖିଛି। କ୍ୟାପ୍ଟା ରଖିଦିଅ।
ପାପା ଯାଉଛି।
ବାବା, କେବେ ମଶା ବସିବେ।
Thank you, thank you.
ଯା ଯା।
ଏଇ ପରା ଏଇ ଗାଡ଼ିରେ ଯିବା, ଏଇ ଗାଡ଼ିରେ ଯିବା ଆମେ।
ଚାଲି ଚାଲି।
ଏଇ ଗାଡ଼ିରେ ଯିବା ପରା।
ଆମେ ଚାଲି ଚାଲି ଯାଇନା ଆଜି, ଆମେ ଚାଲି ଚାଲି।
ଗେଲୁ, ଏ ଗେଲୁ, ତାକୁ ରଗାଉନି, ରଗାଉନି। କ'ଣ ହେଲା?
ଆଉ କିଏ କହିଲା କି?
କ'ଣ ହେଲା? ଇଟାଟା କାଢ଼ି ଦିଏ, ରୁହ। ଇଟାଟା ଅଛି ପରା। ହଁ, ବାହାର କରିଦେଇଛି। ହଁ, ଆସ ଆସ, ମୁଁ ଯୋଉଠି ଠିଆ ହେଇଛି ସେଇ ଯାଇ ଆସ। ସେ ମେନ୍ ସେଇ ଗେଟ୍ଟା। ହଁ।
ଏଇଟା କ'ଣ କ'ଣ? ଏଇଟା ବାବା ଷ୍ଟେସନ ଛକ, ଷ୍ଟେସନ ଛକ। ହଁ, ଷ୍ଟେସନ ଛକ। ହଁ, ଷ୍ଟେସନ ଛକ। ହୁଁ, ତମେ ଘୁମି ଯାଉଛ?
ଦେଖ ଦିନା।
ନା, ଭାଇ ସେଠି ଶୋଇଗଲେ ଆରାମରେ, ପଠେଇଦେଲେ ପଛକୁ, କହିଲେ ଜୟ ଯାଅ, ପଛକୁ ଯାଅ।
ମତେ ନେଇକି ଯିବ।
ବାପାଜି ଏଠି ଏୟାର ଦବା ଏବେ, ବାପାଜି ଯାଇଛନ୍ତି ଏୟାର ଦବା ପାଇଁ। ତା ସିଟ୍। ଗେଲୁନୁ, ଆମେ ଏବେ ତେଲ ପକଉଛେ ଗାଡ଼ିରେ, ଗାଡ଼ିରେ ତେଲ ପକଉଛେ ଫ୍ରେଣ୍ଡସ୍। ତମେ ଆସିବ, ଆମେ ଯିବାନି ଏବେ। ପାପାଜି ଗାଡ଼ିରେ ତେଲ ପକେଇ ସାରିଲେ ଆମେ ଯିବା, ପଳେଇବା। ଜୟ ବାହାରକୁ ଆସିବ ବୋଲି ହଉଛି ଫ୍ରେଣ୍ଡସ୍। ଗେଲୁ, ଏ ବାବା, ଲକ୍ ଖୋଲ ଦो, गिर जाएगा वो, गिर जाएगा। ଯିବି, ଆଚ୍ଛା। ବନ୍ଦ କର ଭାଇ ସାହେବ, ବନ୍ଦ କର। ये पापा जी है। ଏଇ ଦେଖି।
ମାକୁ କାଟିବୁ ତାକୁ, ତାକୁ କେତେ ଦୟା।
ତା ବିସ୍କିଟ ଆଣିବ।
ମୁଁ ଦଉଛି, ତାତା ତାତା।
ଧର ଧର। ପାପାଜି, ପାପାଜି।
ଏଇ ତାତା ଏଇ।
ପାପାଜି।
ଗରମ।
मैं ले ले।
ଚା ଢାଳିଯିବ, ଚା ଢାଳିଯିବ, ଚା ଢାଳିଯିବ। ଆଜ୍ଞା। ଏ ତାତା ତାତା ଲାଗିଯିବ। ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ହଉ ବାବା। ଢାଳି ଢାଳିଯିବ। ଛୁଆ ଚାହା ପିଇବା ପାଇଁ ଦଉନାହାନ୍ତି।
ମୁଁ ଚା ପିଇବି।
ତମେ ଚାହା ପିଇବ? ପାପାଜି ଛେଚି ଛେଚି ମାରିବେ ତମକୁ। ଚାହାଟା ଲୁଣିଆ ଲାଗୁନି ନା ମା? କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ଟିକେ ମିଠା ହେଇଥାନ୍ତା।
ଚିନି କମିଛି ବୋଲି ସେଇଥିପାଇଁ।
ହଁ, ଚିନି କମ୍ ଅଛି, କିନ୍ତୁ ଚାଟା ଭଲ ହେଇଛି।
ଉପରେ ବସିଛ, ଉପରେ କଣ ତମେ ରାଜା ମହାରାଜା ନା କଣ?
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ, ଇମାମି ଜଗନ୍ନାଥ ମନ୍ଦିର। ତ ଇଏ ଦେଖନ୍ତୁ, ଆଳତି ଟାଇମ୍ ବୋଧେ ହେଇଗଲାଣି।
ସବୁ ଚାଲୁଛନ୍ତି।
ଆଉ ମାଆଙ୍କୁ ମୁଁ ଆଗରେ ପଠେଇଦେଲି, କାରଣ ଲାଇନ୍ ବହୁତ ଲମ୍ବା ଲାଇନ୍, ତ ସେଥିପାଇଁ ମା ଆଗରେ ପଳେଇ।
ଆସ୍ତେ ଆସ୍ତେ।
ଆଉ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ। ଏ ଦେଖନ୍ତୁ, ମୋତେ ଲାଗୁଛି ଫ୍ରେଣ୍ଡସ୍, ମନ୍ଦିର ଭିତରେ ଏଲାଉ ନଥିବ ସୁଟ୍ କରିବା। ତ ଚାଲନ୍ତୁ, ଯାହା ଯେମିତି ହେବ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେତେ ଭିଡ଼ ଅଛନ୍ତି। आ जाओ ବାବା। ଗେଲୁ, ଛୁଆକୁ ଦେଖ, ଛୁଆକୁ ଦେଖ। ତାକୁ ପାଣିଠୁ ଦୂରେଇକି ରଖିବ।
ଫ୍ରେଣ୍ଡସ୍, ମନ୍ଦିର ଭିତରେ ନା ଟୋଟାଲି ଭିଡ଼ିଓ ସୁଟ୍ କରିବା ଏଲାଉ ନଥିଲା। ବାସ୍, ଆଉ ଠାକୁର ଦର୍ଶନ କରିସାରିଲା ପରେ ମୁଁ ଏବେ ବାହାରକୁ ଆସିଛି। ଆଉ ଇମାମି ଜଗନ୍ନାଥ ମନ୍ଦିର ସତରେ ଫ୍ରେଣ୍ଡସ୍, ମାନେ ସେ ଜାଗାରୁ ନା ଆପଣଙ୍କୁ ଆସିବା ପାଇଁ ଇଚ୍ଛା ହେଉନଥିବ। ଆଉ ମୋର ବହୁତ ସାରା ସବସ୍କ୍ରାଇବର ଫ୍ରେଣ୍ଡସ୍, ଯେଉଁମାନେ ମୋର ଭିଉର୍ସ ଅଛନ୍ତି, ତ ଇମାମି ଜଗନ୍ନାଥ ମନ୍ଦିର ନିଶ୍ଚିନ୍ତ ଯାଇଥିବେ। ଆଉ ଯେଉଁମାନେ ଯାଇଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ।
ବଢ଼ିଆ ସେ ବହୁତ ବଡ଼ ବଡ଼ ମଣ୍ଡା ଫୁଲ ହେଇଛି ଜାଗାରେ, ଦେଖନ୍ତୁ। ଗେଲୁ, ଜୟକୁ ଏଠି ଠିଆ କରି ଗୋଟେ ଫଟୋ ଉଠାଉନା, ଦେଖୁନ, ବଢ଼ିଆ ଲାଗିବ ଫଟୋ ଉଠେଇବା ପାଇଁ।
ମୋ ମୋବାଇଲ କାଇଁ?
ଦେଖନ୍ତୁ କେତେ ବଡ଼ ବଡ଼। ଏଇ ଗେଲୁ, ତମ ପାଖରେ ମୋବାଇଲ ଅଛି?
ମୋବାଇଲ।
ବାପା ମୋବାଇଲ।
ଗାଡ଼ିର ଅଛି।
ଗାଡ଼ିର।
କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ମାନେ ବହୁତ ବଡ଼ ବଡ଼ ସାଇଜର ଫୁଲ ହେଇଛି ଦେଖନ୍ତୁ। ମୁଁ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହେଇଛି। ଏତେ ବଡ଼ ବଡ଼ ଫୁଲ କୋଉଠୁ ଆସିଲା? ହଁ, ଏତେ ବଡ଼ ବଡ଼ ଫୁଲ। ଗେଲୁନୁ, ନେଇଯିବେ ବାବା, ତମକୁ ନେଇଯିବେ, ନେଇଯିବେ। ଚାଲ, ଏଇପଟକୁ ଆସ ବାବା, ଚାଲ।
18 ଜାନୁଆରୀ ପାଖରୁ ନା ମୋ ବାହାଘରକୁ 13 ବର୍ଷ ପୁରିକି 14 ବର୍ଷ ଚାଲିଲା। ଆଉ ଏଇ 14 ବର୍ଷ ଭିତରେ ମୁଁ ହଜବେଣ୍ଡଙ୍କ ସାଙ୍ଗରେ ମ୍ୟାରେଜ୍ ଆନିଭର୍ସରୀରେ ଥରୁଟିଏ ହିଁ ମନ୍ଦିର ଯାଇଥିଲି, ନହେଲେ ପ୍ରତ୍ୟେକ ବର୍ଷ ମୁଁ ଏକୁଟିଆ ଯାଏ ଭଗବାନଙ୍କ ଆଶୀର୍ବାଦରୁ। ବାସ୍, ଇଏ ସ୍ୱପ୍ନ ଯେଉଁ ମୋର ଥିଲା, ହଜବେଣ୍ଡ ଆଉ ମୁଁ ସାଙ୍ଗରେ ଯାଇକି ଆନିଭର୍ସରୀ ଦିନ ଠାକୁର ଦର୍ଶନ କରିବା, ଆଜି ସେ ସ୍ୱପ୍ନ ମୋର ପୁରା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ଆମେ ନା ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ବସିଛୁ। ବାସ୍, ଟିକେ ସମୟ ବସିକି ଏବେ ଆମେ ଆସିବା, ଟିକେ ମାନେ ମନ୍ଦିର ପରିସର ବି ବୁଲିବା। ତ ଆଜିର ବ୍ଲଗ୍ଟି I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ।